କନ୍ଧମାଳ ଜିଲ୍ଲା ରାଇକିଆରେ ମହା ଆଡମ୍ବର ସହ ପଞ୍ଚୁଦଣ୍ଡ କମିଟି ପକ୍ଷରୁ ପାଳନ ହେଲା 24ତମ ଅଷ୍ଟଦଣ୍ଡ ମିଳନ। ଭକ୍ତମାନଙ୍କ ହୁଳହୁଳି ହରିବୋଲରେ କମ୍ପି ଉଠୁଥିଲା ସାରା ସହର। ଏହି ମିଳନରେ ଆଠଟି ଦଣ୍ଡ ଅଂଶଗ୍ରହଣ କରିଥିଲେ, ତଥା ରାଇକିଆ, ମାଲେରିମାହା, ଗୁଟୁଙ୍ଗିଆ, ତେଜାମାହା, କରଣ୍ଡାଗଡ଼, ସଲାଗୁଡ଼ା, ଶିଶିବାଲି, ସିର୍କାକୁଟି। ଏହି ପର୍ବ କରୋନା ପାଇଁ 3 ବର୍ଷ ହେଲା ବନ୍ଦ ହୋଇଥିଲା। ଆଜି ଏହି ପର୍ବ ହଜାର ହଜାର ଭକ୍ତଙ୍କ ମଧ୍ୟରେ ବହୁ ଆଡମ୍ବର ସହିତ ପାଳନ କରାଯାଇଛି। ଖରାରେ ଲୋକେମାନେ ଡହଳ ବିକଳ ହେଉଥିବା ବେଳେ ରାଇକିଆ ବଣିକ ସଂଘ ପକ୍ଷରୁ ସଭାପତି ପଦ୍ମନାଭ ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ଭକ୍ତମାନଙ୍କୁ ପିଇବା ପାଇଁ ପଣା ବଣ୍ଟନ କରାଯାଇଥିଲା। ବଣିକ ସଂଘର ଏହି ମହତ୍ କାମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅଷ୍ଟଦଣ୍ଡ ମିଳନ ପରେ ଉପସ୍ଥିତ ଥିବା ଜନସାଧାରଣଙ୍କ ନିମନ୍ତେ ରାଇକିଆ ପଞ୍ଚୁଦଣ୍ଡ କମିଟି ତରଫରୁ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ସୁଦୂର ସୋନପୁରରୁ ସଙ୍ଗୀତ ଏବଂ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।